ଇଏ ଝିଅ ଅଛୁଆଁ ଜାତିର ଝିଅ, ଆଙ୍କଠାରୁ ଖାଦ୍ୟ ଖାଇଲେ ଆମ ହାତରୁ ଠାକୁର ପାଣି ପାଇବେନି। କିରେ, ଠାକୁରଙ୍କ ନାଁଟା କାହିଁ ଗେଞ୍ଜା ହେଉଛି? ଠାକୁରଙ୍କର ଆଖି, କାନ, ପେଟ, ପାଟି ଅଛି କି? ପାଣି ପାଇବେନି ଆପଣ କେମିତି ଜାଣିଲେ? ଏ ଠାକୁରଙ୍କ ନାଁରେ ଗୋଟେ ଡାହା ମିଛ କହିକି ଆମ ଭିତରେ ଯେଉଁ ଅଛି ଜାତିଗତ ଭେଦଭାବ, ତାକୁ ବଞ୍ଚେଇ ରଖିବାର ଗୋଟେ ଉଦ୍ୟମ। ଇଏ କଥା 3 ମାସ ଧରି ଚାଲିଲା। ଏ କଥାକୁ ପାର୍ଲାମେଣ୍ଟରେ କଂଗ୍ରେସ ଦଳର ନେତା ରାଜ୍ୟସଭାରେ ମଲ୍ଲିକାର୍ଜୁନ ଖଡ଼ଗେ ୟାକୁ ଯେତେବେଳେ ଉଠେଇଲେ, ଏଇଟା ଲଜ୍ଜାଜନକ କଥା। ତାପରେ ଓଡ଼ିଶା ସରକାରଙ୍କ ନିଦ ଭାଙ୍ଗିଲା। କାରଣ ସେଇଠିଟା ଭାଙ୍ଗିଲେ ଏଇ ଯେଉଁ ଭଗବାନ ଆମଠାରୁ ପାଣି ପାଇବେନି, ଠାକୁର ପାଣି ପାଇବେନି, ଏଇ ଯେଉଁ ମିଛ କଥା, ଡାହା ମିଛ କୁହାଯାଉଛି, ଏ ଡାହା ମିଛର ଅବସାନ ଘଟିବ। ଜନସାଧାରଣଙ୍କର ପ୍ରତିନିଧିତ୍ୱ ପାଇଁ ଆମ ଭାରତର ଯେଉଁ ପାର୍ଲାମେଣ୍ଟ ଅଛି, ସେଠି ବ୍ୟବସ୍ଥା କରାହେଇଛି, ରାଜ୍ୟସ୍ତରରେ ଆସେମ୍ବଲିରେ କରାହେଇଛି। କିନ୍ତୁ ଗୋଟେ ମାଇନରିଟି ଏ ଦେଶରେ ଯଦି କହିବା ସଂଖ୍ୟା ଗରିଷ୍ଠ ଲୋକଙ୍କ ଠାରୁ ତଳେ ଅଛନ୍ତି, ସେମାନେ ହେଲେ ନିରୀଶ୍ୱରବାଦୀ, ମାନେ ଆଥେଇଷ୍ଟ ଇଂଲିଶରେ ଯାହାକୁ କୁହାହେଉଛି। ଭଗବାନଙ୍କ ସହିତ ତାଙ୍କର କିଛି ସମ୍ପର୍କ ନାହିଁ, ଅନ୍ଧବିଶ୍ୱାସରୁ ଦୂରରେ, ଜାତି ପ୍ରଥାରୁ ଦୂରରେ ଏବଂ ସମସ୍ତଙ୍କୁ ସମ୍ମାନ ଦେବାରେ ଆଗରେ। ଏଇଭଳିଆ ଯେଉଁ ଗୋଷ୍ଠୀ ଅଛନ୍ତି, ସେମାନଙ୍କୁ ନିରୀଶ୍ୱରବାଦୀ, ମାନବବାଦୀ ଗ୍ରୁପ୍ ହିସାବରେ ଗଣାଯାଏ। କିନ୍ତୁ ସେମାନଙ୍କର ପ୍ରତିନିଧିତ୍ୱ ଆଜି ଯାଏ ଠିକ୍ ଭାବରେ କରାଯାଇ ନାହିଁ, କରାଯାଉ ନାହିଁ ଆମ ପାର୍ଲାମେଣ୍ଟରେ। ଭାରତ ସମ୍ବିଧାନ ଧାରା 79ରେ ରହିଛି ସେଇଟା ଆମର। କିନ୍ତୁ ଓଡ଼ିଶାରେ ଗୋଟାଏ ଏକ ସଦନୀୟ ବ୍ୟବସ୍ଥା ରହିଛି, ଓଡ଼ିଶା ବିଧାନସଭା। କେତେକ ରାଜ୍ୟରେ ଅଛି ବିଧାନ ପରିଷଦ ଅଛି, କିନ୍ତୁ କେନ୍ଦ୍ର ସ୍ତରରେ ଆମର ଲୋକସଭା ଅଛି ଆଉ ଗୋଟେ ରାଜ୍ୟସଭା ଅଛି। ଏ ରାଜ୍ୟମାନଙ୍କରୁ ଓଡ଼ିଶା ଗୋଟେ ରାଜ୍ୟ, ଉତ୍ତରପ୍ରଦେଶ ଗୋଟେ ରାଜ୍ୟ, ଏସବୁ ରାଜ୍ୟରୁ, ଭିନ୍ନ ଭିନ୍ନ ରାଜ୍ୟରୁ ଲୋକ ସଂଖ୍ୟାକୁ ଆଖି ଆଗରେ ରଖିକି ସେ ରାଜ୍ୟସଭାରେ ପ୍ରତିନିଧିତ୍ୱ ଦିଆଯାଇଛି। ଓଡ଼ିଶାରୁ 10 ଜଣ ଯାଉଛନ୍ତି ଏବଂ ରାଜ୍ୟସଭା ଲୋକସଭା ଭିତରେ ତଫାତ ହେଲା କ'ଣ? ଲୋକସଭାରେ ଯେଉଁ ଦଳର ଥିବ ମେଜରିଟି, ସେ ଦଳର ନେତା ବା ସେ ଗ୍ରୁପ୍ର ନେତା ହେବେ ପ୍ରଧାନମନ୍ତ୍ରୀ। ରାଜ୍ୟସଭାରେ କାହାର ମେଜରିଟି ଥାଉ କି ମାଇନରିଟି ଥାଉ, ରାଜ୍ୟସଭାର ସଂଖ୍ୟାଗରିଷ୍ଠତା ଭିତ୍ତିରେ କେହି ଭାରତକୁ ଶାସନ କରିପାରିବେ ନାହିଁ। ଲୋକସଭାରେ ଯାହାର ସଂଖ୍ୟାଗରିଷ୍ଠତା ଅଛି, ସେ ଶାସନ କରିବେ। ରାଜ୍ୟସଭାରେ ମଧ୍ୟ ଜନସାଧାରଣଙ୍କ ସମସ୍ୟା ଭଲ ଜୋରଦାର ମଧ୍ୟ ଉଠାଯାଇ ପାରୁଛି। ଲୋକସଭାକୁ ଯେଉଁମାନେ ଯାଉଛନ୍ତି, ସେମାନେ ଅନେକ ଦଳଗତ ଭାବନା ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ମୋତେ ସହିପାରିବେନି ଯଦି ମୁଁ ମୁହଁ ଖୋଲି ସତ କଥା କହିବି, ସେ ଚୁପ୍ ରହୁଛନ୍ତି। ହାତ ଟେକିଦେବେ ଖାଲି ପ୍ରଧାନମନ୍ତ୍ରୀଙ୍କ ସପକ୍ଷରେ, କିନ୍ତୁ ପାଟିରେ ତାଲା ପକାଇ ରହୁଛନ୍ତି। ମେମ୍ବରମାନେ ମୁହଁ ଖୋଲୁନାହାନ୍ତି। ତ ମୁହଁ ଖୋଲିବା ପାଇଁ ଗୋଟେ ବିଷୟବସ୍ତୁ ହେଉଛି, ଆମେ ଆମ ସମୟ ବର୍ବାଦ କରିବା କି ପୂଜା ପର୍ବପର୍ବାଣୀରେ? ଆମର ଏ ଯେଉଁ କେନ୍ଦ୍ରାପଡ଼ା କଥାଟା ନିଆଯାଉ। କେନ୍ଦ୍ରାପଡ଼ାରେ ଗୋଟେ ଝିଅ, ଧୋବା ଘରର ଝିଅ, ସେ ପାଠ ପଢ଼ିଲେ, ଗ୍ରାଜୁଏସନ୍ କଲେ, ତାଙ୍କୁ ବଡ଼ କେଉଁଠି ଚାକିରି ଫାକିରି ମିଳିଲାନି। ଗୋଟେ 5000 ଟଙ୍କା, ହଜାର ଟଙ୍କାର ଚାକିରିଟେ ମିଳିଲା। ସେଇଟା ହେଉଛି କ'ଣ? ସେ ରୋଷେଇ କରିବେ ଅଙ୍ଗନବାଡ଼ି କେନ୍ଦ୍ରରେ, ସିଝା ଅଣ୍ଡା, ଛତୁଆ ଏଭଳି ଖାଦ୍ୟ ଦେବେ, ପରସିବେ ସେ ଯେଉଁ ଛୋଟ ଛୋଟ ଛୁଆ ଯାଇ ପାଠ ପଢ଼ୁଛନ୍ତି। ତା ଛଡ଼ା ସେ ଏରିଆରେ ଯେ ଗର୍ଭବତୀ ସ୍ତ୍ରୀ ଲୋକ ଅଛନ୍ତି, ଛୁଆ ଜନ୍ମ କରିଛନ୍ତି, ସେମାନଙ୍କୁ କିଛି ପୁଷ୍ଟିକର ଖାଦ୍ୟ ଦେବେ। ତ ଇଏ ଝିଅ 2025 ନଭେମ୍ବର 20ରେ ଚାକିରିଟି ପାଇଲେ। ଯେମିତି ପାଇଲେ, 21 ତାରିଖକୁ ଆଉ ସେ ଛୁଆମାନେ କେହି ଗଲେନି, କେହି କିଛି ଆଣିଲେନି। କାରଣ ଗୋଟେ ଯୁକ୍ତି ବାଢ଼ିଲେ, ଇଏ ଝିଅ ଯେହେତୁ ଗୋଟେ ଅଛୁଆଁ ଜାତିର ଝିଅ, ଆଙ୍କଠାରୁ ଖାଦ୍ୟ ଖାଇଲେ ଆମ ହାତରୁ ଠାକୁର ପାଣି ପାଇବେନି। କିରେ, ଠାକୁରଙ୍କ ନାଁଟା କାହିଁ ଗେଞ୍ଜା ହେଉଛି? ଠାକୁରଙ୍କର ଆଖି, କାନ, ପେଟ, ପାଟି ଅଛି କି? ସେ ଝାଡ଼ା ଫାଡ଼ା ପରିସ୍ରା ଯାଉଛନ୍ତି କି କେଉଁଠି? କିନ୍ତୁ ତାଙ୍କ ନାଁ କହିକି ଠାକୁର ପାଣି ପାଇବେନି ଆପଣ କେମିତି ଜାଣିଲେ? ଏ ଠାକୁରଙ୍କ ନାଁରେ ଗୋଟେ ଡାହା ମିଛ କହିକି ଆମ ଭିତରେ ଯେଉଁ ଅଛି ଜାତିଗତ ଭେଦଭାବ, ତାକୁ ବଞ୍ଚେଇ ରଖିବାର ଗୋଟେ ଉଦ୍ୟମ। ଇଏ କଥା 3 ମାସ ଧରି ଚାଲିଲା। ଏ କଥାକୁ ପାର୍ଲାମେଣ୍ଟରେ କଂଗ୍ରେସ ଦଳର ନେତା ରାଜ୍ୟସଭାରେ ମଲ୍ଲିକାର୍ଜୁନ ଖଡ଼ଗେ ୟାକୁ ଯେତେବେଳେ ଉଠେଇଲେ, ଏଇଟା ଲଜ୍ଜାଜନକ କଥା। ତାପରେ ଓଡ଼ିଶା ସରକାରଙ୍କ ନିଦ ଭାଙ୍ଗିଲା। ରାଜ୍ୟ ମହିଳା କମିଶନ, ସେଠି ଯେଉଁ ମହିଳା କମିଶନର ଯିଏ ସଦସ୍ୟ ଅଛନ୍ତି, CDPO, community development officer କି ଆଉ ଯେଉଁ ସୋସିଆଲ ଡେଭଲପମେଣ୍ଟ ଅଫିସର ସବୁ ଅଛନ୍ତି, ଏମାନଙ୍କ ନିଦ ଭାଙ୍ଗିଲା। ଦୌଡ଼ାଦୌଡ଼ି କଲେ, ବୁଝାବୁଝି କଲେ କି ତାଙ୍କ ସେମାନଙ୍କ ଗୋଡ଼ ତଳେ ପଡ଼ିଲେ, କ'ଣ କରିଥିବେ, ଯାହା ହଉ କେମିତି ଆମର କଳଙ୍କ ହେଇଗଲା, ଆମ ରାଜ୍ୟର ଦୁର୍ନାମ ହେଇଗଲା। ସେଇଠୁ ତାଙ୍କୁ ବୁଝାବୁଝି କରି, ପାଲା କରି, ଡ୍ରାମା କରି, ଅମୁକ କରି।
ତାଙ୍କ ଲୋକଙ୍କ ମତିଗତ ବଦଳେଇକି କଲେ। ବୈଜୟନ୍ତ ପଣ୍ଡାଙ୍କ ନିଦ ଏମିତି କେମିତି ଯେତେ ଦିନ ପରେ ଭାଙ୍ଗିଲା କାହିଁକି? ବୈଜୟନ୍ତ ପଣ୍ଡା ଯାଇକି ଘରେ ଘରେ ରୋଷେଇ କରନ୍ତୁ, ମୁଁ ଖାଇବି, ମୁଁ ଖାଇବି, ମୋ ସାଙ୍ଗରେ 7-8 ଜଣ କର୍ମୀ ଖାଇବେ, ମୁଁ ଖାଇବି, ଆଉ ମୁଁ ଯାହା ନେଇଥିବି ବାଣ୍ଟିବି, ଆପଣ ମୋଠୁ ବି ଖାଇବେ, ମୁଁ ଗୋଟେ ଥାଳିରେ ବି ଆମେ 2 3 ଜଣ ଖାଇବା। ଏମିତି କଲେ ଯାଇ ଏଗୁଡ଼ା ସବୁ ଅନ୍ଧବିଶ୍ୱାସ ହଟିବ। କାହିଁକିନା ସେଇ କେନ୍ଦ୍ରାପଡ଼ା ହେଉଛି ଗୋଟେ ପଡ଼ା, କେନ୍ଦ୍ରାପଡ଼ା ଗୋଟେ ଜିଲ୍ଲା, ଲୋକସଭା ଆସନ ସେଠି ଅଛି। ସେଥିରୁ ବିଜୁ ପଟ୍ଟନାୟକ ଅତୀତରେ ଯାଇଛନ୍ତି ପାର୍ଲାମେଣ୍ଟକୁ, ସେଠୁ ସୁରେନ୍ଦ୍ରନାଥ ଦ୍ୱିବେଦୀ ଯାଇଛନ୍ତି ସମାଜବାଦୀ ନେତା, ସେଠୁ ଯାଇଛନ୍ତି ସୁରେନ୍ଦ୍ର ମହାନ୍ତି, ସେଠୁ ଯାଇଛନ୍ତି ପ୍ରଦ୍ୟୁମ୍ନ ବଳ ପ୍ରଗତିବାଦୀ କାଗଜର ପ୍ରତିଷ୍ଠାତା। ଏମାନେ କ'ଣ ଯାଇକି ପ୍ରତିନିଧିତ୍ୱ କରିଛନ୍ତି, ବଡ଼ ବଡ଼ ଭାଷଣ ଦେଇଛନ୍ତି, କିନ୍ତୁ ତଳଟା ତ ଯେମିତି ଥିଲା ସେମିତି ଅଛି। ତ ଲୋକଙ୍କ ଆଟିଚ୍ୟୁଡ଼ ବଦଳିଛି କି? ବଦଳିବା ଦିଗରେ ମାନେ କିଛି କରିଛନ୍ତି କି?
ପୁଣି ଏବେ ସାର୍ ନୂଆ, ଏବେ ଗୋଟେ ନୂଆ ପଡ଼ାରେ ହେଇଛି ସେମିତିଆ ଘଟଣା।
ନାଇଁ ନାଇଁ, ଏ ଘଟଣା ଦେଖେଇ ଦେଉଛି ସେ। ଧନ୍ୟବାଦ। ମୁଁ ବର୍ତ୍ତମାନ ସରକାରଙ୍କୁ ନିବେଦନ କରିବି, ଇଏ ପ୍ରତି ଅଙ୍ଗନବାଡ଼ିରେ ହାଡ଼ି ଘରର ଝିଅ ରୋଷେଇ କରିବେ। ହାଡ଼ି ଧୋବାମାନେ କହୁଛନ୍ତି ଆମେ ହାଡ଼ି ଠୁ ବଡ଼, ପାଣ ଠୁ ବଡ଼, ପାଣ ଆଉ ହାଡ଼ି ଏମାନଙ୍କୁ ଧୋବା ଘରକୁ ନଦେଲେ ଚଳିବ, କାରଣ ଧୋବା ଘର ଲୋକ ପାଠ ପାଠ ପଢ଼ିକି ବଡ଼ ଚାକିରି ବାକିରି ବଡ଼ ବଡ଼ ଚାକିରି କରିଗଲେଣି। ଏଇ ହାଡ଼ି ଆଉ ପାଣ ଘର ଜାତିର ଝିଅମାନଙ୍କୁ ସବୁଆଡ଼େ ରୋଷେଇ କରିବାର ଦିଆଯାଉ। ହଷ୍ଟେଲରେ ଯେଉଁଠି ଛାତ୍ରଛାତ୍ରୀ ପଢ଼ୁଛନ୍ତି, କଲେଜ ସ୍କୁଲ ହଷ୍ଟେଲରେ ଦିଆଯାଉ, ପ୍ଲସ୍ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯାଉ। ଏବଂ ଯେଉଁଠି ଆସେମ୍ବଲି ପାର୍ଲାମେଣ୍ଟ ଅଛି ସେଠି ଯେଉଁ ରୋଷେଇଆ ଫୋଷେଇଆ ଅଛନ୍ତି ତା ମଧ୍ୟରେ ମଧ୍ୟ ହାଡ଼ି ଘରର ଝିଅଙ୍କୁ ରଖାଯାଉ, ସ୍ତ୍ରୀ ଲୋକଙ୍କୁ ରଖାଯାଉ। କାରଣ ସେଇଠିଟା ଭାଙ୍ଗିଲେ ଏଇ ଯେଉଁ ଭଗବାନ ଆମଠାରୁ ପାଣି ପାଇବେନି, ଠାକୁର ପାଣି ପାଇବେନି, ଏଇ ଯେଉଁ ମିଛ କଥା ଡାହା ମିଛ କୁହାଯାଉଛି, ଏ ଡାହା ମିଛର ଅବସାନ ଘଟିବ। ଯେ ଓଡ଼ିଶାରେ ରାଜ୍ୟସଭାର ସୃଷ୍ଟି ହେଉଛି ଏପ୍ରିଲ ମାସ 3 ତାରିଖ 1952 ମସିହା। ୟା ଭିତରେ 74 ବର୍ଷ ଅତିକ୍ରାନ୍ତ ହେଇଛି ବା ଅତିକ୍ରାନ୍ତ ହେଇଯିବ ଏଇ ଯେଉଁ ଏପ୍ରିଲ ମାସ ବେଳକୁ। 74 ବର୍ଷ ଭିତରେ ଏଇ ଇଲେକ୍ସନଟାକୁ ମିଶାଇଲେ 74 ହେବ, ବା 74 ପୂର୍ବରୁ ହେଲା 72। 72 ବର୍ଷ ଭିତରେ ଜଣେ ହେଲେ ନିରୀଶ୍ୱରବାଦୀ କିଏ ଯାଇନାହାନ୍ତି, ସବୁ ଜଗନ୍ନାଥବାଦୀ ବା ଈଶ୍ୱରବାଦୀ ଯାଇଛନ୍ତି। ଆମେ ଏଇ ଯେଉଁ ଅନ୍ଧର ବିଶ୍ୱାସୀ ଲୋକ ଅଛନ୍ତି, ଯେତେକ ଈଶ୍ୱରବାଦୀ ସେତକ ଅନ୍ଧବିଶ୍ୱାସୀ, ସେମାନେ ଜାତି ପ୍ରଥାକୁ କୁଣ୍ଢେଇ ଧରିଥିବା ଲୋକ। ଯଦି ଦଳିତ ଜାତିରୁ ଯିବେ ସେମାନେ ସେ ଗୋଟେ ଅଲଗା ଆମ୍ବେଦକରବାଦୀ, ସେ ତା ଭିତରେ ବାହାରିଲେଣି। କିନ୍ତୁ ଏମାନେ ଯିଏ ଅଛନ୍ତି ପଇତା ପକାବାଲା, ବ୍ରାହ୍ମଣ, କରଣ, ଖଣ୍ଡାୟତ, ଅନ୍ୟାନ୍ୟ ଏଇ ଟାଇପ୍ର ଲୋକ ଯେଉଁମାନେ ଅଛନ୍ତି, ଏମାନେ ଅନ୍ଧବିଶ୍ୱାସକୁ କୁଣ୍ଢେଇକି ଧରିଛନ୍ତି। ପୂଜା ପର୍ବପର୍ବାଣୀ, ଏ ଯେଉଁ ଜାଗର ଗଲା, ଏରେ ଜାଗର କ'ଣ? ଆପଣ ତ ଜମା ଜାଗରଣ ନାହିଁ, ଜାଗରଣ ଶୂନ୍ୟ ଜନସାଧାରଣ। ଆପଣଙ୍କର ଅନ୍ଧବିଶ୍ୱାସ ବିରୁଦ୍ଧରେ ଜାଗରଣ ନାହିଁ। ଆପଣ ଗୋଟେ ତ୍ରିଶୂଳ ଧରିଥିବା, ସାପ ବେକରେ ଗୁଡ଼େଇଥିବା ଗୋଟେ ଚରିତ୍ର, ତାଙ୍କ ଲିଙ୍ଗଟାକୁ ଗୋଟେ ଆପଣ ପୂଜା କରୁଛନ୍ତି, ଗୋଟେ କି ଅଭଦ୍ରାମୀ। ଆଜି ସମାଜ ଖବରକାଗଜ ଦେଖିଲା ବେଳକୁ ରବିବାରିଆ, ସେଥିରେ ଗୋଟେ କେଉଁଠି 12 ହାତିଆ ଲିଙ୍ଗ, କେଉଁଠି 24 ହାତିଆ ଲିଙ୍ଗ। ଆପଣ ଏଇ ଅନୁସାରେ ୟାକୁ ଏଇଟା ଚର୍ଚ୍ଚିତ ହେବ, ବୁଝିଲେ କି? ଏ ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଖବରକାଗଜ ବାଲା ଦେଉଛନ୍ତି ମୁଖ୍ୟତଃ। ତେଣୁ ନିରୀଶ୍ୱରବାଦୀ ଦୃଷ୍ଟିଭଙ୍ଗୀ ରଖିକି ଏ ବିଷୟରେ କିଛି କଥା ବ୍ୟକ୍ତ କରିବା ପାଇଁ କେହି ପାର୍ଲାମେଣ୍ଟରେ ନାହାନ୍ତି, ବୁଝିଲେ କି? କିନ୍ତୁ ବଡ଼ ଆନନ୍ଦର କଥା ଯେ ପଡ଼ୋଶୀ ଦେଶ ବଙ୍ଗଳାଦେଶରେ ନିର୍ବାଚନ ସରିଯାଇଛି। ସେଠି ଗୋଟେ ତାଙ୍କର ଗୋଟେ ଶାସକ ଦଳ ଯିଏ ଶାସନ କରିବାକୁ ଯିଏ ଯାଉଛନ୍ତି, କାଲି ସେ କାଲି ଓଥ ନେବେ ତାଙ୍କ ନୂଆ ପ୍ରଧାନମନ୍ତ୍ରୀ। ସେ ଦଳର ଅଛି ଯେ ଯେଉଁ ଦଳ ଯେତେ ପରସେଣ୍ଟେଜ ଭୋଟ ପାଇଛନ୍ତି ତାଙ୍କର ଗୋଟେ ଅପର ହାଉସ୍ ତିଆରି କରିବେ। ତାଙ୍କର ସେଠି ରାଜ୍ୟସଭା ତିଆରି ହେଇନାହିଁ, ଗୋଟେ ଅପର ହାଉସ୍ ତିଆରି କରିବେ। ଅପର ହାଉସ୍ ତିଆରି କରିକି ନିୟମ ରଖିଛନ୍ତି କ'ଣ, ଯେଉଁ ଦଳ ଯେତେ ପରସେଣ୍ଟେଜ ଭୋଟ ପାଇଛନ୍ତି ସେଇ ପରସେଣ୍ଟେଜ ଆଧାରରେ ସେଠି ମେମ୍ବରସିପ୍ ନେବେ। ତା ମାନେ ଠିକ୍ ସମୁଚିତ ବ୍ୟବସ୍ଥା ସେଠି ହେବ। ଇଏ ଅନ୍ୟାୟ ନିର୍ବାଚନ ପଦ୍ଧତି, ଇଏ ଅନ୍ୟାୟ ନିର୍ବାଚନ ପଦ୍ଧତି ହଟିଲେ ସମସ୍ତଙ୍କ ସ୍ୱର ସେଠି ପ୍ରତିଫଳିତ ହେବ ଲୋକସଭାରେ, ସମସ୍ତଙ୍କ ସ୍ୱର ଠିକ୍ ଭାବରେ ପ୍ରତିଫଳିତ ହେବ ବିଧାନସଭାରେ, ସମସ୍ତଙ୍କ ସ୍ୱର ଠିକ୍ ଭାବରେ ପ୍ରତିଫଳିତ ହେବ ରାଜ୍ୟସଭାରେ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।